ଜଲ୍ଦି ତାଙ୍କ ଗେଲା ପୁଅଙ୍କୁ ତ କାଢ଼ିପାରିବେ, କାଢ଼ିବେନି। ଗେଲା ଏମଏଲଏ ମାନଙ୍କୁ ବଞ୍ଚେଇକି ରଖିବେ, କାହିଁକିନା ଜୟ ଶ୍ରୀରାମ କହିଦେଇଛନ୍ତି। ଇଆଡ଼େ ନ୍ୟାୟ ଦେବା କଥା, ସେଇଟା ତ ସେ ଦେଇପାରିବେନି। ବିଡ଼ିଓ ତ ଛାଡ଼ନ୍ତୁ, ବିଡ଼ିଓ, ତହସିଲ ସବଜେକ୍ଟ ଗୋଟିଏ ବ୍ୟକ୍ତି ଅଛି ମାନେ ସେ କେତେ ଗେଲା ପୁଅ ହେଇଥିବ ଏ ସରକାରର, ଭାବି ନିଅନ୍ତୁ। ସାହସର ଆଜି ଆପଣମାନେ ଦେଖିପାରିବେ ତାର ରିଜଲ୍ଟ କ'ଣ, ଯେ ସେ ହାରକୁ ଗ୍ରହଣ କରିବାକୁ ବିଲକୁଲ ରାଜି ନାହାନ୍ତି। ସେ ଯେଉଁ ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ମିଳିନି, ସେ ସଂଗ୍ରାମ କରିବେ। ମାନେ କେଉଁ ପ୍ରକାର ଭାଷା ଆପଣ ମନେ ଅଛି, ମୁଁ ସେଇଟା ମହିଳାଙ୍କ ଉପରେ ମୁଁ ସେ ଭାଷା ନେବାକୁ ବି ଚାହୁଁନି। ତ ସବୁ ପ୍ରକାର ଚାପ, ମେଣ୍ଟାଲ ଷ୍ଟ୍ରେସ୍ ଦେଇଦେବା, ଫିଜିକାଲ ଷ୍ଟ୍ରେସ୍ ଦେଇଦେବା, ସେଠି ସେ କିନ୍ତୁ ଗିଭ୍ ଅପ୍ କରେ, ହାର ମାନେ। ନ୍ୟାୟପାଳିକା ପଛରେ ଆପଣ ଡ୍ୟୁ ପ୍ରୋସେସ୍ ଦେଇକି ଆସିଛନ୍ତି? ହଁ, ଦେଇକି ଆସିଛୁ। ସମ୍ବିଧାନରେ ଯାହା ଅଛି, ଆମେ କାହାକୁ ବାଇପାସ୍ କରିନୁ, ସମସ୍ତଙ୍କୁ ଗୁହାରି ମାଗିଛୁ। ସବୁ ଭଉଣୀ ଆଉ ବ୍ୟକ୍ତିମାନେ ସମସ୍ତଙ୍କୁ ଯେଉଁମାନେ ଚେଷ୍ଟା କରିଥିଲେ ଚମେଲି ଭଉଣୀ ପାଖକୁ ପହଞ୍ଚିବାକୁ ତାଙ୍କ ଅଞ୍ଚଳରେ, ମୁଁ ପ୍ରଥମେ ତ ତାଙ୍କୁ ଧନ୍ୟବାଦ ଦେବି। ସେ ଯେଉଁ ସାହସଟା ଦେଇକି ଆସିଥିଲେ, ମୁଁ ଯାଇଥିଲି, ମୁଁ ମୋ କଥା କହୁନି, ମୁଁ ବହୁତ ସାଧାରଣ ବ୍ୟକ୍ତି, ମୁଁ କେହି ନୁହଁ। ଯେଉଁମାନେ ସାହସ ଦେଇଥିଲେ, ସେ ସାହସର ଆଜି ଆପଣମାନେ ଦେଖିପାରିବେ ତାର ରିଜଲ୍ଟ କ'ଣ, ଯେ ସେ ହାରକୁ ଗ୍ରହଣ କରିବାକୁ ବିଲକୁଲ ରାଜି ନାହାନ୍ତି। ସେ ଯେଉଁ ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ମିଳିନି, ସେ ସଂଗ୍ରାମ କରିବେ, ସଂଘର୍ଷରେ ରହିବେ। ସେଇଟା ହେଉଛି ଦି ମାନେ ସୁଇଟ୍ ଷ୍ଟୋରି ଆଜିକା ଦିନରେ। କାହିଁକିନା ଯେତେବେଳେ ଆମେ କେଉଁ ଅଞ୍ଚଳରୁ, ଗ୍ରାମ ସଭାରୁ, ଗାଁରୁ ଯେତେବେଳେ ବ୍ଲକ ଲେଭେଲରେ ବିଡ଼ିଓ ଆମକୁ ଧମକେଇ ଦେବ, ବହୁତ ଜଣ ସେଇଠି ହାର ମାନିଯାଆନ୍ତି। 99% ହାର ମାନି। ତାଙ୍କ ଭିତରେ ସେ ଶକ୍ତି ନାହିଁ ଯେ ହଁ, ଗୋଟେ ବିଡ଼ିଓକୁ ଆମେ ଆମ ଅଧିକାର ମାଗିପାରୁ। ସେ ଚିଲେଇଲାଣି, ପାଟି କଲାଣି, ଦେ ଛାଡ଼ିଦିଅ, ଆଉ ନ ମିଳିଲା ନାହିଁ, ଆଉ ଏଇଆ ଭାବନ୍ତି ନା ନାହିଁ? ଭାବନ୍ତି। ସେଠି ସେ ହାର ମାନିଲେନି, ତାଙ୍କ ଉପରେ ଆଟାକ୍ ହେଲା ବି ହାର ମାନିଲେ। ସେ ନ୍ୟାୟପାଳିକାକୁ ଗଲେ। ଫାର୍ଷ୍ଟ ହ୍ୟାଣ୍ଡ ନ୍ୟାୟ କିଏ ଦିଏ? ପୋଲିସ। ପୋଲିସ ପାଖକୁ। ପୋଲିସ ତାଙ୍କ ହାତରେ ଅଭଦ୍ରାମି କଲା, ପୋଲିସ ତାଙ୍କ ଏଗେନଷ୍ଟ ଏଫଆଇଆର ଦେଲା, ପୋଲିସ ତାଙ୍କୁ ଧମକେଇଲା, ବିଭିନ୍ନ ତାଙ୍କର ଭିଡ଼ିଓଠୁ ମାଡ଼ ବି ମାରିଛନ୍ତି, ଆରେଷ୍ଟ କରିଛନ୍ତି, ଟେକିକି ନେଇଛନ୍ତି, ମାନେ ସମାଜରେ ଆପଣଙ୍କୁ ବଦନାମ କରିବାକୁ ଚେଷ୍ଟା କରିଛନ୍ତି, ବିଭିନ୍ନ ଧମକି ଆପଣଙ୍କୁ, ମାନେ କେଉଁ ପ୍ରକାର ଭାଷା ଆପଣ ମନେ ଅଛି, ମୁଁ ସେଇଟା ମହିଳାଙ୍କ ଉପରେ ମୁଁ ସେ ଭାଷା ନେବାକୁ ବି ଚାହୁଁନି। ତ ସବୁ ପ୍ରକାର ଚାପ, ମେଣ୍ଟାଲ ଷ୍ଟ୍ରେସ୍ ଦେଇଦେବା, ଫିଜିକାଲ ଷ୍ଟ୍ରେସ୍ ଦେଇଦେବା, ସେଠି ସେ କିନ୍ତୁ ଗିଭ୍ ଅପ୍ କରେ, ହାର ମାନିନାହାନ୍ତି। ସିଏ ଚେଷ୍ଟା କଲେ ମିଡ଼ିଆ ଥ୍ରୁରୁ, ସବୁ ଡିଜିଟାଲ ପ୍ଲାଟଫର୍ମରୁ। ମୁଁ ମେନ୍ ଷ୍ଟ୍ରିମ୍ ମିଡ଼ିଆକୁ ଏପର୍ଯ୍ୟନ୍ତ ଆଣୁନାହିଁ। ଡିଜିଟାଲ ପ୍ଲାଟଫର୍ମର ସବୁ ମିଡ଼ିଆ ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ଏଇଟା ପ୍ରାୟ ଆପଣ ନ୍ୟାସନାଲ ଲେଭେଲ ଯାଇକି ନେଲେ, ତାଙ୍କ ସାହସ ବଢ଼ିଲା। ଆମେ ସମସ୍ତେ ମିଶିକି ଲଢ଼େଇ କଲେ, ନ୍ୟାୟ ମିଳିବ ବୋଲି ଭାବିଲେ। ଆଉ ମୁଁ ଜାଣିଥିଲି ଯେ ଯେହେତୁ ସେ ସରକାରୀ ଏମଏଲଏ, ସରକାରୀ ଚାଟୁକାରିତା କରୁଥିବା ଆଇଆଇସି, ବିଡ଼ିଓ ତ ଛାଡ଼ନ୍ତୁ, ବିଡ଼ିଓ, ତହସିଲ ସବଜେକ୍ଟ ଗୋଟିଏ ବ୍ୟକ୍ତି ଅଛି ମାନେ ସେ କେତେ ଗେଲା ପୁଅ ହେଇଥିବ ଏ ସରକାରର, ଭାବି ନିଅନ୍ତୁ। ତ ଯେତେବେଳେ ଆମେ ପୁରା ଡାଇରେକ୍ଟ ଆମେ ସରକାରକୁ ଏଇଠି ଚ୍ୟାଲେଞ୍ଜ ହେଲା, ତମେ ସିଷ୍ଟମକୁ ପୁରା କରପ୍ଟ ସିଷ୍ଟମ ତମେ କରିଛ, ତିଆରି କରିଛ, କରପ୍ଟ ଲୋକଙ୍କୁ ବି ବସେଇଛ, ତ ସେ ଏତେ ଜଲ୍ଦି ତାଙ୍କ ଗେଲା ପୁଅଙ୍କୁ ତ କାଢ଼ିପାରିବେ, କାଢ଼ିବେନି। ଗେଲା ଏମଏଲଏ ମାନଙ୍କୁ ବଞ୍ଚେଇକି ରଖିବେ, କାହିଁକିନା ଜୟ ଶ୍ରୀରାମ କହିଦେଇଛନ୍ତି। ଇଆଡ଼େ ନ୍ୟାୟ ଦେବା କଥା, ସେଇଟା ତ ସେ ଦେଇପାରିବେନି। ତ ବିଭିନ୍ନ ମାନେ ଗୋଟେ ମାନେ ନିଜେ ସରକାର ତାଙ୍କରି ଚକ୍ରବ୍ୟୁହରେ ଫସି ଯାଇଛନ୍ତି। ତ ନ୍ୟାୟ କେବେ ମିଳିବାର ପ୍ରଶ୍ନ ନଥିଲା, ମୁଁ ଜାଣିଥିଲି। ମୁଁ କିନ୍ତୁ ଚମେଲି ଭଉଣୀକୁ ସେବେ ବି କହିଲି, ତମର ଯେବେ ବି ଦରକାର ହେବ ଆମେ ଆସିବୁ, ପହଞ୍ଚିବୁ। ଗୋଟେ ଭାଇଟା ହିସାବରେ ମୁଁ ପହଞ୍ଚିବି, କେଉଁ ନେତା ହିସାବରେ ନାହିଁ, କେଉଁ ଦଳର କର୍ମୀ ହିସାବରେ ନାହିଁ, ଆସିକି ପହଞ୍ଚିଛି। ଏଇଆ ତାଙ୍କୁ ମୁଁ କହୁଛି ଯେ ଯେଉଁ ବାଟ ତମେ ଧରିଛ, ବହୁତ ସୁନ୍ଦର ଭାବେ ଆପଣ ଉଦାହରଣ ଦେଇଛନ୍ତି ସମ୍ବିଧାନ କ'ଣ। ବିଡ଼ିଓ, ଆଇଆଇସି, ଥାନା, ଏସପି ଅଫିସରେ ଗୁହାରି, କଲେକ୍ଟରଙ୍କୁ ଗୁହାରି, କଲେକ୍ଟର ଯେତେବେଳେ ନ ଶୁଣିଛନ୍ତି, ଆସିକି କ୍ୟାପିଟାଲ ଏରିଆରେ ଡାଇରେକ୍ଟ ସେକ୍ରେଟେରିଏଟ୍ରେ ଗୁହାରି ମାଗୁଛନ୍ତି, ଯେଉଁଠିକି ଆସେମ୍ବଲି ଯାହାକୁ କୁହାଯାଏ, ନ୍ୟାୟର ଗୋଟେ ମନ୍ଦିର ସିଏ। ତ ସେଇଠି ମିଳିବ। ଯଦି ଏଠି ନ ମିଳିଲା, ଆମେ ଯିବୁ ନ୍ୟାୟପାଳିକାଙ୍କ ପାଖକୁ। ଯେତେବେଳେ ନ୍ୟାୟପାଳିକା ପଚାରେ, ଆପଣ ଡ୍ୟୁ ପ୍ରୋସେସ୍ ଦେଇକି ଆସିଛନ୍ତି? ହଁ, ଦେଇକି ଆସିଛୁ। ସମ୍ବିଧାନରେ ଯାହା ଅଛି, ଆମେ କାହାକୁ ବାଇପାସ୍ କରିନୁ, ସମସ୍ତଙ୍କୁ ଗୁହାରି ମାଗିଛୁ। ତ ଏଇଟା ହେଉଛି ଦି ପରଫେକ୍ଟ ଏକ୍ଜାମ୍ପଲ୍ ଯେ ତ ପରଫେକ୍ଟ ଏକ୍ଜାମ୍ପଲ୍ ଆପଣଙ୍କର ସମ୍ବିଧାନ କ'ଣ, ରୁଲ୍ ରେଗୁଲେସନକୁ ମାନିବା କ'ଣ। ତ ଇଏ ସାନ ଭଉଣୀଟେ ହେବ, କିନ୍ତୁ ତାଙ୍କଠୁ ଶିଖିବାକୁ ବହୁତ କିଛି ଅଛି। ତ ମୁଁ ଭାବୁଛି ସମାଜ ତାଙ୍କଠୁ ଶିଖନ୍ତୁ, ଜାଣନ୍ତୁ ଅଧିକାର କ'ଣ, ଲଢ଼େଇ କ'ଣ, ସଂଗ୍ରାମ କ'ଣ, ସଂଘର୍ଷ କ'ଣ। ଆପଣ ଯେତେବେଳେ ନ୍ୟାୟ ମାନେ ନ୍ୟାୟ ପାଇଁ ଗୁହାରି କରିବେ ଆଉ ଠିକ୍ ବାଟରେ କରିବେ, ଆପଣଙ୍କ ସହିତ ମନକୁ ଲୋକ ଯୋଡ଼ି ହେବେ। ଆଉ ଏ ସମାଜରେ ସମସ୍ତେ କରପ୍ଟ ନୁହନ୍ତି, ବହୁତ ପରସେଣ୍ଟେଜ ଲୋକ ଅଛନ୍ତି ଯିଏ ଆପଣଙ୍କର ସତ୍ୟତାକୁ ମାନିବେ, ଜାଣିବେ, ଚିହ୍ନିବେ ଆଉ ଆପଣଙ୍କ ସାଥିରେ ରହିବେ।